ଆଜି କାର୍ତ୍ତିକ ପୂର୍ଣ୍ଣମୀ, କାର୍ତ୍ତିକ ପଞ୍ଚୁକର ଶେଷ ଦିନ। ଶ୍ରୀମନ୍ଦିରରେ ସୁନାବେଶରେ ଦର୍ଶନ ଦେବେ ମହାପ୍ରଭୁ। ତେବେ ବିଧିବଦ୍ଧ ବା ବିବିଧ ସ୍ବର୍ଣ୍ଣ ଅଳଙ୍କାର ଯଥା କବଜ କଥା କୁହନ୍ତୁ, କୁଣ୍ଡଳ, କିରିଟ, ଶ୍ରୀଭୁଜ, ଶ୍ରୀପୟର, ହରିଡ଼ା ମାଳା, ବାହାଡା ମାଳା, ଶଙ୍ଖ, ଚକ୍ର, ହଳ ମୁଷଳ ଆଦି ନାନାଦି ରତ୍ନ ଅଳଙ୍କାରରେ ବିଭୂଷିତ ହେବେ ମହାବାହୁ। ତେବେ କଟକଣା ପାଇଁ ଶ୍ରୀମନ୍ଦିର ବନ୍ଦ ଥିବାରୁ ଦର୍ଶନରୁ ବଞ୍ଚିତ ରହିବେ ଶ୍ରଦ୍ଧାଳୁ। ପୁଲିସ ପ୍ରଶାସନ ପକ୍ଷରୁ ମହାକାର୍ତ୍ତିକ ପୂର୍ଣ୍ଣିମା ଅବସରରେ 20 ପ୍ଲାଟୁନ୍ ପୁଲିସ ଫୋର୍ସ ସହିତ ବହୁ ଅଧିକାରୀ ମୁତୟନ ହୋଇଛନ୍ତି। ହରି ଉତ୍ଥାପନ ଏକାଦଶୀରୁ ଆରମ୍ଭ ହୋଇଥିଲା ଧର୍ମମାସ ପଞ୍ଚୁକ। 5 ଦିନରେ 5ଟି ବେଶରେ ଦର୍ଶନ ଦେଇଥିଲେ ଶ୍ରୀଜୀଉ। ପ୍ରଥମ ଦିନରେ ରତ୍ନ ସିଂହାସନରେ ଲକ୍ଷ୍ମୀ ନାରାୟଣ ବା ଠିଆକିଆ ବେଶରେ ଦର୍ଶନ ଦେଇଥିଲେ ଠାକୁର। ତେବେ କଟକଣା ପାଇଁ ଶ୍ରୀମନ୍ଦିର ବନ୍ଦ ଥିବାରୁ ଭକ୍ତଙ୍କୁ ଦର୍ଶନ ମିଳିପାରିନଥିଲା। ଦ୍ୱିତୀୟ ଦିନରେ ମହାପ୍ରଭୁ ବାଙ୍କଚୂଡ଼ା ବେଶରେ ଦର୍ଶନ ଦେଇଥିଲେ। 2 ଦିନ ପରେ ଏହି ଦୁର୍ଲଭ ବେଶ ଦର୍ଶନ କରି ଭାବ ବିହ୍ୱଳ ହୋଇପଡ଼ିଥିଲେ ଭକ୍ତ। ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଆଡ଼କିଆ ବା ତ୍ରିବିକ୍ରମ ବେଶ ଅନୁଷ୍ଠିତ ହୋଇଥିଲା। ପଞ୍ଚୁକର ଚତୁର୍ଥ ଦିନ ବୈକୁଣ୍ଠ ଚତୁର୍ଦ୍ଦଶୀରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥିଲା ଲକ୍ଷ୍ମୀ ନୃସିଂହ ବେଶ ବା ଡାଳିକିଆ ବେଶ।